ତେବେ ସାଙ୍ଗମାନେ, ଆପଣଙ୍କ ପ୍ରିୟ ଧାରାବାହିକ ତୁ ରାଜା ମୁଁ ରାଣୀ ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ସାଙ୍ଗମାନେ, ତାପରେ ରଘୁ ତାଙ୍କ ସାଙ୍ଗମାନେ ଆସି ପହଞ୍ଚନ୍ତି ମେଡ଼ିକାଲରେ। ତାପରେ କୁହନ୍ତି ନର୍ସକୁ, ଏ ବୁଢ଼ୀ ଗଲା କେଉଁଠି? ତାପରେ ସେ ନର୍ସ କୁହନ୍ତି, ତାଙ୍କର ତ ଡିସଚାର୍ଜ ହେଇସାରିଛି, ସେ ମେଡ଼ିକାଲରୁ ଯାଇସାରିଛନ୍ତି, ତମେ କ'ଣ ପାଇଁ ଆଇଛ? ତାପରେ ନେଇ ସେ ମାଉସୀକୁ ନେଇ ତାପରେ ରୋଡ଼ ସାଇଡ଼୍କି ତାପରେ ନେଇ ସେ ଯେଉଁ ଜାଗାରୁ ଆଣିଥିଲେ ସେ ଜାଗାରେ ନେଇକି ଛାଡ଼ିଦେବେ। ମହେଶ ଜଣ କହିବେ, ଠିକ୍ ଅଛି, ତମେ ମାନେ ଏଇଠୁ ଯାଅ, ମୁଁ ଏଇଠୁ ଚାଲି ଚାଲି ଚାଲିଯିବି। ତମେମାନେ ଯେତିକି ମୋର କେୟାର ନେଇଛ, ନିଜ ପିଲା ଛୁଆ ବି ସେମିତି କେୟାର ମୋର ନେବେନି। ତମ ମା ବାପା ଯିଏ, ସେ ବହୁତ ଭାଗ୍ୟଶାଳୀ, ତମ ପରି ପିଲା ସିଏ ପାଇଛି। ତମ ଭଳି ପିଲା ଭାଗ୍ୟରେ ଥିଲେ ମିଳେ। ଫାଇନାଲି ତାପରେ ରଘୁ ତାଙ୍କ ସାଙ୍ଗମାନେ ଆସି ପହଞ୍ଚାନ୍ତି ସେ ଜାଗା, ଯେଉଁ ଜାଗାରେ ରାନୀ ଆଉ ରାଜ ମାଉସୀଙ୍କୁ ଛାଡ଼ିଥିବେ। ତାପରେ ମାଉସୀ ଏପଟେ ଗୋଟେ ଗଛଟା ମୂଳରେ ଭାବୁଥିବେ, ମୁଁ ଏବେ ତ ଏ ସହରରେ ଏକା, ମୁଁ ଏବେ କୁଆଡ଼େ ଯିବି? ଏଇ ସହରରେ ତ ତାଙ୍କର ତ କେହି ନାହାନ୍ତି, ସେ କୁଆଡ଼େ ଯିବେ? ତାଙ୍କର ତ ପିଲା ଛୁଆ ଥିବେ। ସରି ରାଜ, ଏମିତି ଦୁଃଖ ଦେବା କଥା କହିଦେଲି। ଠିକ୍ ଅଛି ରାନୀ, ଚାଲ ତାଙ୍କୁ ଆମେ ସାଙ୍ଗରେ ଆମ ଘରକୁ ନେଇଯିବା। ରାଜ ତା ପୁଣି ଥରେ ଆକ୍ସିଡେଣ୍ଟ ହେବାକୁ ଯାଉଥିବ। ତାପରେ ସେଇଠୁ ତାଙ୍କୁ ସେ ମାଉସୀଙ୍କୁ ତାର ବଞ୍ଚାଇ ଦେବେ। ବଞ୍ଚାଇ ଦେଇ କହିବେ, ଏବେ ତମେ ଆଉ କୁଆଡ଼େ ବି ଯିବନି, ଏବେ ତମେ ଆମ ସାଙ୍ଗରେ ଯିବ, ବୁଝିଲ? ତୁମେ ଯାହା ବି କିଛି କୁହ କିଛି ମାନେ। ତେବେ ସାଙ୍ଗମାନେ, ଆଜିର ଏପିସୋଡ଼ ଏତିକି ଥିଲା। ସବୁଦିନ ଦେଖିବାକୁ ଚାହୁଁଥିଲେ ଫୁଲ୍ ଏପିସୋଡ଼ ଏଇ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।